କହିଥିଲି ଫ୍ଲିପ୍ 6,500 ଟଙ୍କାରେ ଫ୍ଲିପ୍। କେହି ବି ଶୁଣୁନଥିବେ, କେଉଁଠି ବି ଶୁଣୁନଥିବେ, 6,500 ଟଙ୍କାରେ ଫ୍ଲିପ୍ ବେଷ୍ଟ ଡିଲ୍ ଇଏରେ। କେବେ ଶୁଣିଥିବେ 4,500 ଟଙ୍କାରେ 5G phone, all okay ସାଙ୍ଗରେ 5G phone, 8 GB RAM ସାଙ୍ଗରେ, 128 GB? କମ୍ କିଣିଛି, ପୁରା ଡାକିକି ଦେବି ଆପଣଙ୍କୁ। ଆପଣଙ୍କ ପ୍ରମିସ୍ ରହିଲା। ଆପଣଙ୍କୁ ଯେଉଁମାନେ ଆମ ଭିଡ଼ିଓ ସେୟାର କରିବେ, ତାଙ୍କୁ କ୍ଲିଅରଲି ଦୋକାନକୁ ଡକାଯିବ, ତାଙ୍କୁ ସ୍ପେଶାଲ ଇଏ ଟ୍ରିଟ୍ କରାଯିବ, ସମସ୍ତଙ୍କୁ ମିଳିବ। ଆଉ ନମସ୍କାର, ମୁଁ ଏକେ ପୁଣି ଥରେ ସ୍ୱାଗତ କରୁଛି ଏକେକୁ। ଆପଣଙ୍କ ଏକେ ନେଇ ଆସିଛି ଆହୁରି ଗୋଟେ ଧମାକା। ସବୁଥରକ ଭଳିଆ 500 ଟଙ୍କା ମୋବାଇଲ ଆଭେଲେବୁଲ୍ ଅଛି, 1000 ଟଙ୍କିଆ ମୋବାଇଲ ଆଭେଲେବୁଲ୍ ଅଛି, 1500 ଟଙ୍କିଆ ମୋବାଇଲ ଆଭେଲେବୁଲ୍ ଅଛି, 2000 ଟଙ୍କା ମୋବାଇଲ ଆଭେଲେବୁଲ୍ ଅଛି, 3000 ମୋବାଇଲ ଆଭେଲେବୁଲ୍ ଅଛି, 5000 ମୋବାଇଲ ଅଛି। ଯେତେ ଟଙ୍କିଆ ମୋବାଇଲ କହିବେ ଆଭେଲେବୁଲ୍ ଅଛି। କିପ୍ୟାଡ଼ ମୋବାଇଲ ବି ଆଭେଲେବୁଲ୍ ଅଛି, ଆଣ୍ଡ୍ରଏଡ଼ ମୋବାଇଲ ବି ଆଭେଲେବୁଲ୍ ଅଛି। କାହାରିକୁ ଡରିବା ଦରକାର ନାହିଁ। ଯିଏ ବି ଆସିବ ତାକୁ ମୋବାଇଲ ମିଳିବ। ଯିଏ ବି ଆସିବ ଶସ୍ତାରୁ ଶସ୍ତା ମୋବାଇଲ ମିଳିବ, ଦାମିକା ଦାମିକା ମୋବାଇଲ ମିଳିବ। ଆପଣଙ୍କ ଏକେ ସବୁ ଜିନିଷ ପାଇଁ ରେଡ଼ି ଥାଏ ସବୁବେଳେ। ବେଶୀ ଡେରି ନ କରିକି ଷ୍ଟାର୍ଟ କରିବା ଆମ କଲେକ୍ସନ୍ ଗୁଡ଼ାକ, ଯେଗୁଡ଼ାକ ଇଏ କରୁଛି। ବହୁତ ଦିନ ହେଲା କଲେକ୍ସନ୍ ପାଇଁ ଲୋକମାନେ ଫୋନ୍ କରୁଛନ୍ତି, ଇଏ କରୁଛନ୍ତି, ଆମେ କରିପାରୁନେ, ଦେଇପାରୁନେ, କାରଣ ଭିଡ଼ିଓ ଗୁଡ଼ାକ ସବୁ ସପ୍ତାହ ପକାଇବା ସମ୍ଭବ ହେଉନି। କାରଣ ଭିଡ଼ିଓ ଗୁଡ଼ାକ ଆମର କାମ ବି ପରଚେସିଂ ରହୁଛି, ସେଲିଂ ରହୁଛି, ରିପେୟାରିଂ ରହୁଛି। ଆମର ଟୋଟାଲି ଆଠଟା କି ନଅଟା ସପ୍ ହେଇଗଲାଣି। ଏବେ ଆମର ନୂଆ ସପ୍ର କାମ ଚାଲିଛି ବସଷ୍ଟାଣ୍ଡ ସାମ୍ନାରେ। ଆପଣଙ୍କୁ ଜଲ୍ଦି ଜଲ୍ଦି ତା ଭିଡ଼ିଓ ମିଳିଯିବ, ଯେଠି ଆପଣ ସ୍ପେଶାଲି ସବୁ ଜିନିଷ ଗୁଡ଼ାକ ନୂଆ ନୂଆ ସ୍ପେଶାଲ୍ ଜିନିଷ ଗୁଡ଼ା ଆସିବ ସେଠି। ସେଥିପାଇଁ ଷ୍ଟେ ଟ୍ୟୁନ୍ ହୁଅନ୍ତୁ। ସେଟା ଛାଡ଼ନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା ଆପଣଙ୍କୁ କମ୍ ଦାମିକା ମୋବାଇଲ। କମ୍ ଦାମିକା 500 ଟଙ୍କା ମୋବାଇଲ ଆପଣ ଦେଖିପାରୁବେ, ସବୁ କିଛି ଆଭେଲେବୁଲ୍ ଅଛି। 500 ଟଙ୍କା ମୋବାଇଲ ମୁଁ ଆପଣଙ୍କୁ ପ୍ରଥମରୁ କହିଦେଉଛୁ, ଆଉ ଥରେ କହୁଛୁ, ବାରମ୍ବାର କହୁଛୁ, ରିପେୟାରିଂ ଭାଇ ଆସନ୍ତୁ, ଯେଉଁମାନେ ରିପେୟାରିଂ ଜାଣନ୍ତି ସେଇମାନେ ହିଁ ନିଅନ୍ତୁ। କାରଣ ଟିକେ ମୋତେ 500 ଟଙ୍କା ମୋବାଇଲରେ ରିପେୟାରିଂ ଖର୍ଚ୍ଚ ଆସିବ, ଯେଗୁଡ଼ାକ ଆପଣଙ୍କୁ ବେୟାର କରତେ ହେବ, ଯେଉଁଟା ଆପଣ କରିପାରିବେ। ନର୍ମାଲ୍ ଖର୍ଚ୍ଚ, ବେଶୀ ଖର୍ଚ୍ଚ ନୁହେଁ। ମୁଁ ଆପଣଙ୍କୁ ଚାଲୁ କରିଦେବି 500 ଟଙ୍କା ମୋବାଇଲ, ସେଟାର ଗ୍ୟାରେଣ୍ଟି ଚାଲୁ କରିଦେବି। ଆପଣ ତାପରେ ନେଇକି ଆପଣ କେମିତି କିସ କରିପାରିବେ, ଇଏ କରିବେ। 89-90% ମୋବାଇଲ ଓକେ ହିଁ ମିଳିବ ଆପଣଙ୍କୁ। ଛୋଟିଆ ମୋଟିଆ ଆପଣ କରତେ ପଡ଼ିବ। ଭାବି ନିଅନ୍ତୁ ଚାର୍ଜିଂ ବଟନ୍ ଲଗେଇବେ, ବ୍ୟାକ୍ ପ୍ୟାନେଲ୍ ଚେଞ୍ଜ କରିବେ। ଭାବି ନିଅନ୍ତୁ ଏଇଟା, ଏଇ ମୋବାଇଲଟା ବ୍ୟାକ୍ ପ୍ୟାନେଲ୍ ଫଟା ଅଛି, ବ୍ୟାକ୍ ପ୍ୟାନେଲ୍ ଆପଣ ଚେଞ୍ଜ କରତେ ହେବ। ଭାବି ନିଅନ୍ତୁ ଏଇ ମୋବାଇଲଟା ଆଉ ଟଚ୍ ପ୍ୟାଡ଼୍ ଟିକେ କ୍ରେକ୍ ଅଛି, ସେଟା ଯଦି ବନେଇ ପାରିବେ, ସେମିତି ଚଲେଇ ପାରିଲେ ୱେଲ୍ ଆଣ୍ଡ ଗୁଡ୍, ନହେଲେ ବନେଇବେ। ଏଇଟା ଏମିତି ପୁରା ଏଇଟା ଓକେ ଅଛି। ଭାବି ନିଅନ୍ତୁ ବଟନ୍ ସୁଇଚ୍ଟା ଓକେ ଥିବ, ଏଇଟା ପୁରା ଓକେ ଅଛି। ଯଦି କିଛି ଥିବ ଥିବ, ନହେଲେ ପୁରା ପ୍ରାୟ ଓକେ ହିଁ ଥିବ। ଏଇ ମୋବାଇଲଟା ଦେଖି ନିଅନ୍ତୁ, ଆର ଗୋଟେ ବଟନ୍ ନାହିଁ, ଆପଣଙ୍କୁ ବନେଇତେ ହେବ। ମୁଁ ଆପଣଙ୍କୁ କ୍ଲିୟର କରିକି ଦେଉଛି, ଛୋଟିଆ ମୋଟିଆ ପ୍ରୋବ୍ଲେମ୍ ପାଇଁ ବନେଇତେ ହେବ ମୋବାଇଲକୁ, ନହେଲେ ଆପଣଙ୍କୁ 500 ଟଙ୍କା ମୋବାଇଲ କେମିତି ଓକେ ମିଳିବ? ଯେଟା ପ୍ରାକ୍ଟିକାଲ ସେଟା ପ୍ରାକ୍ଟିକାଲ, ଯେଟା କହୁଛି ସେଟା ପୁରା ଭଲକି ଶୁଣନ୍ତୁ। ଯଦି ଆପଣ ଛୋଟିଆ ମୋଟିଆ କରିପାରିବେ ତାହେଲେ ନିଅନ୍ତୁ, ନହେଲେ ସେଟା ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ। ତା ଉପରକୁ ଟିକେ ଟିକେ ଭଲ ଜିନିଷରେ ଆସିଯାଆନ୍ତୁ। ନୋଟ୍ 4 4 64ରେ ଆପଣଙ୍କୁ ମିଳିବ 2000 ଟଙ୍କାରେ। J2 core 1500 ଟଙ୍କାରେ, MI 5A 2000 ଟଙ୍କାରେ, ଭିଭୋ Y53 2000 ଟଙ୍କାରେ, ଓପୋ 37 1500 ଟଙ୍କାରେ, MI 6A 2000 ଟଙ୍କାରେ, J2 18 1500 ଟଙ୍କାରେ। ଏଟା ନିଅନ୍ତୁ MI 3S Prime 1500 ଟଙ୍କାରେ। ଓପୋ 57 ନିଅନ୍ତୁ, ଇନ୍ ଡିସପ୍ଲେ ଫିଙ୍ଗର ପ୍ରିଣ୍ଟ display ଭିତରେ ଆପଣଙ୍କୁ ଦେବି 2000 ଟଙ୍କାରେ। MI 4X 2000 ଟଙ୍କାରେ, 4A 2000 ଟଙ୍କାରେ, A71 2000 ଟଙ୍କାରେ, 2000, 2500, Y70, ଏଇଟା Y81, Y 3000 ଟଙ୍କାର, ଫୁଲ୍ ଡିସପ୍ଲେ ସାଙ୍ଗରେ 3000 ଟଙ୍କାର। V15 Pro ଏକ, ଦୁଇ, ତିନି, ଚାରିଟା କି ପାଞ୍ଚଟା 15 ପ୍ରୋ ଅଛି। 4.5ରୁ 5 ଭିତରେ ସବୁ 15 ପ୍ରୋ ଆସିଯିବ। V15, 15 Pro, Y69 ଆପଣଙ୍କୁ ଦେବି 3000 ଟଙ୍କାରେ। Note 4, Note 5 Pro, Note 5 Pro ଛଅଟି କି ସାତଟି ସେଟ୍ ଅଛି ଆମ ପାଖରେ। 3000ରୁ 3000, 3500 ଏ ଭିତରେ ନୋଟ୍ 5 ପ୍ରୋ ସବୁ ମିଳିଯିବ। Y21 OLED display ସାଙ୍ଗରେ, all okay, all original, bill box charger ସାଙ୍ଗରେ ଆପଣଙ୍କୁ ଦେବି 4000 ଟଙ୍କାରେ। J7 AMOLED display ସାଙ୍ଗରେ, କେବେ ରାଇଟ୍ ଶୁଣୁନଥିବେ, 1500 ଟଙ୍କାରେ J7 original display. ଖାଲି ଡିସପ୍ଲେର କେୟାର ରେଟ୍ ପଚାରିଦେବେ। ଡିସପ୍ଲେ ପାଖାପାଖି 1500, 1500 କହୁଛି, 3500 ଟଙ୍କାରେ ଅଛି, 3500। ଓପୋ 71 2000 ଟଙ୍କାରେ। ତାପରେ ନୋଟ୍ 4 ସରିଗଲେ, A72, ସାମସଙ୍ଗର A72 OLED display ଆସେ, ଇନ୍ ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ସାଙ୍ଗରେ 5500 ଟଙ୍କାରେ ଦେବି। ଏଇଟା 3000, 3000, ଏଇଟା 3500, 3500। MI 9A 3000, 9i 4000 ଟଙ୍କା। ନୋକିଆର ଗୋଟେ ଫୋନ୍, ଏଇଟା 4000 ଟଙ୍କା। 4 64 ଥିବ ଅବଭିୟସଲି। 4 64 ପାଖାପାଖି 4000, 3500, 4000 ଭିତରେ ମିଳିଯିବ। ଏଠି 80% 4 64 ଅଛି। ଏଇଟା 8 128 AMOLED display ସାଙ୍ଗରେ ରେନୋ 2Z 5000, 5500 ଟଙ୍କାରେ ମିଳିଯିବ। ଏଇଟା ଓଲେଡ୍ ଡିସପ୍ଲେ ସାଙ୍ଗରେ ସ୍ୟାମସଙ୍ଗ ଦେଖିପାରୁଥିବେ। କଣ୍ଡିସନ୍ ଦେଖନ୍ତୁ, କ୍ୱାଲିଟି ଦେଖନ୍ତୁ। ଏମିତି କ୍ୱାଲିଟିରେ 8 128, 8 128 ମିଳିବ ଯଦି ମୋବାଇଲ 4500 ଟଙ୍କାରେ। ରେଟ୍ ଶୁଣିଥିବେ? ରେଟ୍ କେବେ ବି ଶୁଣିନଥିବେ କୌଣସି ଜାଗାରେ। ଏମିତି ଶସ୍ତାରେ ଶସ୍ତା ମୋବାଇଲ କେହି ଆଣନ୍ତିନି ଭାଇମାନେ। ଶସ୍ତା ମୋବାଇଲ କ'ଣ ପାଇଁ ଆଣନ୍ତି, ତା କାରଣ ଅଛି। ଗୋଟେ 1000 ଟଙ୍କା ମୋବାଇଲ ଧରି ନିଅନ୍ତୁ। ଏଇଟା ମୁଁ 1000 ଟଙ୍କା ମୋବାଇଲ ଦେଉଛି। 1000 ଟଙ୍କା ମୋବାଇଲ ଲାଭ କେତେ ଆସିବ? 1000 ଟଙ୍କା ମୋବାଇଲ 1000 ଟଙ୍କା ତ ଲାଭ କରିପାରିବନି। 900 ଟଙ୍କା କିଣିଥିବ, 950 ଟଙ୍କା କିଣିଥିବ। ସେଇଥିପାଇଁ ଲୋକମାନେ ଆମ ସାଙ୍ଗରେ କମ୍ ସେ କମ୍ ମୋବାଇଲ ବିକ୍ରି କରତେ ଚାହାନ୍ତିନି, ସବୁ ଦାମିକା ମୋବାଇଲ ବିକ୍ରି କରିଥାନ୍ତି। ମୋତେ କୌଣସି ଇଣ୍ଟରେଷ୍ଟ ନାହିଁ ପଇସା କମେଇବାରେ, ମୋତେ ନାଁ କମେଇବାର ଅଛି। ମୁଁ କମା ମୋବାଇଲ ବିକ୍ରି କରିକି ଯଦି ନାଁ କମାଉଛି, ମୁଁ କମା ମୋବାଇଲ କମେଇକି ବିକ୍ରି କରିକି ଖୁସି ଅଛି। କାରଣ ମୋ ଓଡ଼ିଆଟା ଟିକେ କମଜୋର ଅଛି, ସେଇଥିପାଇଁ ଟିକେ କ୍ଷମା କରିବେ। ନୂଆ ନୂଆ ଓଡ଼ିଆ ଶିଖୁଛି, ଟିକେ ବାହାରେ ରହୁଥିଲି, ସେଥିପାଇଁ ହିନ୍ଦୀ କହିବେ ହିନ୍ଦୀ କହିଦେବି, ହିନ୍ଦୀ ଫ୍ଲୁଏଣ୍ଟ କହି ଆସେ, ଇଂଲିଶ କହିବେ ଇଂଲିଶ କହିଦେବି। ଛାଡ଼ନ୍ତୁ, ସେ କଥା ଛାଡ଼ନ୍ତୁ। ତାପରେ Samsung A21s, Note 4, ଏଗୁଡ଼ା ସବୁ 6 GB RAM ବାଲା। 6 GB RAM ବାଲା ପାଖାପାଖି 5000, 4500, 5000 ଟଙ୍କା ଭିତରେ ଆସିଯିବ। V15, V15 Pro, Y83, Y81, ଏଗୁଡ଼ା ସବୁ 4 GB RAM, 4000, 4500 ଭିତରେ ଭଲ ଭଲ ସେଟ୍ ଗୁଡ଼ା ଆସିଯିବ। ଆଉ 3500 ଟଙ୍କା ସେଟ୍ ଗୁଡ଼ାକ, ଏଗୁଡ଼ାକ ସେମିତି ଦେଖିନିଅନ୍ତୁ। ଓପୋ ରିଏଲମି C2, 2800, 2800, 2700, 2800, 3000 ଏ ଭିତରେ ମିଳିଯିବ ଆପଣଙ୍କୁ ଫୁଲ୍ ଡିସପ୍ଲେ ସାଙ୍ଗରେ। କ'ଣ ପାଇଁ ପଇସା ଖର୍ଚ୍ଚ? କିପ୍ୟାଡ଼ ମୋବାଇଲ କିଣିତେ ଯାଉଛନ୍ତି ନା, କ'ଣ ପାଇଁ କିଣିତେ ଯିବେ? ଯଦି ରିଏଲମି C2 ଆପଣଙ୍କୁ 2700, 2800 ଟଙ୍କା ମିଳୁଛି ୱିଥ୍ ୱାରେଣ୍ଟି, ଆଉ କିଏ ଦେବ? କିପ୍ୟାଡ଼ ମୋବାଇଲ କ'ଣ ପାଇଁ କିଣିବେ? ମିନିମମ୍ ବି ଆପଣ ଆଜିକା ଟାଇମ୍ରେ ନୂଆ ମୋବାଇଲ କିଣିତେ ଯାଉଛନ୍ତି 8000, 7000, 8000 ଟଙ୍କା ତଳେ କିଛି ନାହିଁ। ଆମ ପାଖରେ ଅଛି, ନିଅନ୍ତୁ ନା। 1000 ଟଙ୍କାରୁ ଷ୍ଟାର୍ଟ। ଛାଡ଼ନ୍ତୁ, ଆଉ ଟିକେ ବଜେଟ୍ ବଢ଼ା, 2000 ଟଙ୍କା ଷ୍ଟାର୍ଟ, 3000 ଟଙ୍କା ଷ୍ଟାର୍ଟ। ସବୁ ଟାଇପ୍ର ମୋବାଇଲ ଦେଖନ୍ତୁ, ମୋବାଇଲ ଦେଖନ୍ତୁ, ଏପଟେ ଦେଖନ୍ତୁ, ସେପଟେ ଦେଖନ୍ତୁ, ସେପଟେ ଦେଖନ୍ତୁ, ତଳ ଆଡ଼େ ଦେଖନ୍ତୁ, ସବୁଆଡ଼େ ମୋବାଇଲ ଆଭେଲେବୁଲ୍। ଏଠି ଦେଖନ୍ତୁ ମୋବାଇଲ, ଏପଟେ ଦେଖନ୍ତୁ, ଏଠି ମୋବାଇଲ ରଖାହେଇଛି। ତାପରେ ଏଠି ଦେଖି ନିଅନ୍ତୁ ମୋବାଇଲ। ମୋବାଇଲ ତଳ ଡ୍ରରେ ବି ଭର୍ତ୍ତି ଅଛି। ମୋବାଇଲ ଏତେ ଭର୍ତ୍ତି ଅଛି, ମୋବାଇଲର କୌଣସି ମାନେ ମୁଁ ଏତେ ବ୍ୟସ୍ତ ରହୁଛେ, ଆମେ ଏତେ ଭିଡ଼ ରହୁଛେ। ଆମ ସର୍ଟସ୍ ଭିଡ଼ିଓ ଗୁଡ଼ା ବି ଫଲୋ କରୁଥିବେ। ଆପଣ ଫଲୋ କରୁନାହାନ୍ତି ନା, ସବୁଠାରୁ ବଡ଼ ଭୁଲ କରୁଛନ୍ତି। ଫଲୋ କରନ୍ତୁ, ଆପଣ ଜାଣିପାରିବେ। ମୋବାଇଲ ଧରୁଛନ୍ତି ଯଦି ଫଲୋ କରନ୍ତୁ। ଫଲୋ କରୁଥିବେ ଯଦି ଜାଣିପାରିବେ ରେଟ୍ କ'ଣ ଥାଏ, ଗୋଟେ କ୍ୟାମେରା କେମିତି ତିଆରି ହୁଏ, ଗୋଟେ ମୋବାଇଲ କେମିତି ତିଆରି ହୁଏ, ଗୋଟେ ଡିସପ୍ଲେ କେତେ ଟାଇପ୍ର ଆସେ, ଗୋଟେ ଚାର୍ଜର କେତେ ଟାଇପ୍ର, ସବୁ ଡିଟେଲ୍ସ ଟୁ ଡିଟେଲ୍ସ କହିବି। ମୋବାଇଲ ବିଷୟରେ ଏତେ ଡିଟେଲ୍ସ କହିବି ଯେଟା କୌଣସି ବି ୟୁଟ୍ୟୁବ୍ ଇଣ୍ଡଷ୍ଟ୍ରିରେ କହିନଥିବେ କି ଇନଷ୍ଟାଗ୍ରାମ ଇଣ୍ଡଷ୍ଟ୍ରିରେ କହିନଥିବେ। ସବୁଗୁଡ଼ା ଭିଡ଼ିଓ ଆପଣ ଅପଲୋଡ଼ ହେବ, ପ୍ରପର୍ ଚେକିଂ କରନ୍ତୁ। ଛାଡ଼ନ୍ତୁ, ସେଇଟା ସରିଲା। ତାପରେ ଏଇ ପୋକୋ M3 note pad ବା ଗେମିଂ ଫୋନ୍ ଗୁଡ଼ା ଦେଖି ନିଅନ୍ତୁ। 6 GB RAM, 6 GB RAM, Poco X2, 5500 ଟଙ୍କାରେ। ବିଲ୍ ବକ୍ସ, ଚାର୍ଜର ସବୁ କିଛି ଆଭେଲେବୁଲ୍ ଅଛି। Oppo A55, Oppo A59 gaming phone ଗୁଡ଼ା, F19 Pro OLED display ସାଙ୍ଗରେ, ଅରିଜିନାଲ୍ ଡିସପ୍ଲେ ସାଙ୍ଗରେ। ଏସବୁ ଗେମିଂ ଫୋନ୍ ଗୁଡ଼ାକ। ଗେମିଂ ଫୋନ୍ ଗୁଡ଼ା ନିଅନ୍ତୁ ଆପଣ 5500, 5000, 5500 ନିଅନ୍ତୁ। ରିଏଲମି C65 4000, 5000 ଟଙ୍କାରେ ଲେଖା। Samsung A51 in display fingerprint, OLED display ସାଙ୍ଗରେ ନିଅନ୍ତୁ, 5500 ଟଙ୍କା ନିଅନ୍ତୁ। F19 Pro Plus OLED display ସାଙ୍ଗରେ, display fingerprint all working, original display, ସବୁ କିଛି ଅରିଜିନାଲ୍ ନିଅନ୍ତୁ। 5500, 6000 ଟଙ୍କା ଭିତରେ ସବୁ ମିଳିଯିବ। ଆଉ ଏଠି ସବୁ ଅଛି, ସବୁ ଗୁଡ଼ାକ ଦେଖିବା 4G phone ସମ୍ଭବ ନୁହେଁ। ମୋ ପାଖରେ ପାଖାପାଖି 1000ରୁ 1500 ପିସ୍ 4G phone stock ଥିବ, ସେଗୁଡ଼ା ପାଇଁ ସମ୍ଭବ ନୁହେଁ। ମୁଁ ଆପଣଙ୍କୁ ଗୋଟେ ଏଭରେଜ୍ ଦେଇଦେଉଛି। ଗୋଟେ ଗୋଟେ ଫୋନ୍ ଯଦି ଆପଣଙ୍କୁ ଦେଖେଇତେ ଯିବି, ତାହେଲେ ମୋତେ 2 ଦିନର ଗୋଟେ ଭିଡ଼ିଓ କଣ୍ଟିନ୍ୟୁସ୍ କରିତେ ହେବ। ସେଥିପାଇଁ ଛାଡ଼ନ୍ତୁ, ଆପଣଙ୍କୁ ଏଭରେଜ୍ ଗୋଟେ ଧରି ନିଅନ୍ତୁ। ଆପଣଙ୍କୁ 3-4 ହଜାର ଟଙ୍କା ନେଇକି ଆଇଲେ ଭଲ ଫୋନ୍ ମିଳିଯିବ। ଟିକେ ବଜେଟ୍ ବଢ଼ିଆ ଅଛି, 5000 ଯାଆନ୍ତୁ। ଟିକେ ଆଉ ଟିକେ ବଜେଟ୍ ଅଛି, 6000 ଯାଆନ୍ତୁ। ଯେମିତି ଯେମିତି ବଜେଟ୍ ବଢ଼ିଯିବେ, ସେତେ ଇଏ ଭଲ ଭଲ ଫୋନ୍ ଆସିବ। ଯେମିତି କୁହନ୍ତି ନା, ଚିନିରେ ମହୁଟା ଟିକେ ପକାଇଲେ, ଚାହାରେ, ସରି, ଚାହାରେ ମହୁଟା ପକାଇଲେ ଚାହାଟା ମିଠା ହୁଏ। ସରି, ଓଡ଼ିଆଟା ଏତେ ଭଲ ନୁହେଁ ମୋର, ତଥାପି କହୁଛି। ଚାହାରେ ମହୁଟା ପକାଇଲେ ମିଠା ହୁଏ, ସେଇଭଳିଆ ଯେତେ ଆପଣ ଟିକେ ଭଲ ପଇସା ପକାଇବେ, ସେତେ ଆପଣଙ୍କୁ ଜିନିଷଟା ଭଲ ମିଳିବ। ଯଦି 10,000 ଟଙ୍କାର ଫୋନ୍ କିଣିତେ ଯାଉଛନ୍ତି, 10,000 ଫୋନ୍ ନୂଆ କିଣନ୍ତୁନି, 5,000 ଟଙ୍କା ପାଖରୁ ସେକେଣ୍ଡ ହ୍ୟାଣ୍ଡ କିଣି ନିଅନ୍ତୁ। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, 50%ରେ ପଇସା ବଞ୍ଚିବ। ଧର 5000 ଫୋନ୍ ଖରାପ ହେଲା 2 ବର୍ଷ ପରେ, ଆପଣଙ୍କ ଭ୍ୟାଲ୍ୟୁ କେତେ ମିଳିବ 5000 ଟଙ୍କା ଫୋନ୍ର? ନିହାତି 3000 ଟଙ୍କା ମିଳିବ। ଆପଣ 2000 ଟଙ୍କା ଲସ୍ କଲେ 5 ବର୍ଷ, 5000 ଟଙ୍କା ଫୋନ୍ 2 ବର୍ଷ ପରେ ବିକ୍ରି କଲେ ମାତ୍ର 2000 ଟଙ୍କା ଲସ୍ ଖାଇଲେ, 3000 ଟଙ୍କା ବିକ୍ରି କରିବେ। କିନ୍ତୁ 10,000 ଫୋନ୍ ସେଇ 3000 ହିଁ ବିକ୍ରି ହେବ 2 ବର୍ଷ ପରେ। ସେଇଥିପାଇଁ ନିଜ ବୁଦ୍ଧି ଲଗାନ୍ତୁ, ନିଜ ପଇସା ଗୁଡ଼ା ୱେଷ୍ଟ କରନ୍ତୁନି, ବୁଦ୍ଧି ଲଗାନ୍ତୁ ଆଉ ଜିନିଷ କିଣନ୍ତୁ, ଦେଖିକି କିଣନ୍ତୁ, କିଛି ଅସୁବିଧା ନାହିଁ। ଆପଣଙ୍କ ବଜେଟ୍ ହିସାବରେ କିଣନ୍ତୁ, କିଛି ଅସୁବିଧା ନାହିଁ। ଟିକେ କମ୍ ଦାମିକା ଫୋନ୍ ନେଲେ ହୁଏତ ଆପଣଙ୍କୁ ବ୍ୟାଟେରୀ ଚେଞ୍ଜ କରତେ ପଡ଼େ 2 ବର୍ଷ ପରେ, 2-3 ବର୍ଷ ପରେ। କିନ୍ତୁ ଯେମିତି ଯେମିତି ଆପଣ ପଇସା ପକାଇବେ, ସେମିତି ଆପଣଙ୍କୁ ଭଲ ଫୋନ୍ ମିଳିବ। ସେଇଥିପାଇଁ ଚାଲନ୍ତୁ, ବୁଝିଗଲେ 4G ଫୋନ୍ର ସେଗମେଣ୍ଟ, ପ୍ରାଇସ୍ ବୁଝିଗଲେ, ର୍ୟାମ୍ ହିସାବରେ ପ୍ରାଇସ୍ ଆଉ କ୍ୱାଲିଟି ହିସାବରେ ପ୍ରାଇସ୍, କମ୍ପାନୀ ହିସାବରେ ପ୍ରାଇସ୍। ତାପରେ ଆପଣ ଚାର୍ଜ କରିବ 5G ଫୋନ୍ରୁ। ଏଇଟା ସାରିଦେବ, 5G ଫୋନ୍ରୁ ଷ୍ଟାର୍ଟ କରିବା ଆଉ ନୂଆ ଗିଫ୍ଟ ଗୁଡ଼ା ବି ଆପଣଙ୍କୁ ଡିସ୍କସ୍ କରିବ। ଏବେ ଦେଖିବା କିଛି ଟ୍ୟାବଲେଟ୍ସ। ଟ୍ୟାବଲେଟ୍ ଦେଖିବା। 1000 ଟଙ୍କାର ଟ୍ୟାବଲେଟ୍ ଷ୍ଟାର୍ଟ ଅଛି। ବେଶୀ କିଛି ଟ୍ୟାବଲେଟ୍ ନାହିଁ ଏଥର, ଟ୍ୟାବଲେଟ୍ ସବୁ ମାଲ ସରିଗଲାଣି। 1000 ଟଙ୍କାର ଦୁଇଟା ଟ୍ୟାବଲେଟ୍ ଅଛି। ଯେମିତିକି ଆପଣଙ୍କୁ କୁହେ, ସ୍ୟାମସଙ୍ଗର ଚାର୍ଜର ସାଙ୍ଗରେ, ଅରିଜିନାଲ୍ ଚାର୍ଜର ସାଙ୍ଗରେ ଆପଣଙ୍କୁ 1000 ଟଙ୍କାର ଟ୍ୟାବଲେଟ୍ କେହି ବି ମାଇକାଲା ଦେଇପାରିବେନି ଭାଇମାନେ। 1000 ଟଙ୍କାର ଦୁଇଟା ଟ୍ୟାବଲେଟ୍ ଅଛି। ଗୋଟେ 3000 ଟଙ୍କା ଟ୍ୟାବଲେଟ୍ ଅଛି, ଗୋଟେ ଅଛି ଆପଣ ଲିନୋଭୋର ଟ୍ୟାବ୍ 4500 ଟଙ୍କାର ବଡ଼ ଟ୍ୟାବ୍, 10 ଇଞ୍ଚ ସ୍କ୍ରିନ୍ ସାଙ୍ଗରେ, 4500 ଟଙ୍କାର ବେଷ୍ଟ ଡିଲ୍, ବେଷ୍ଟ ଅଫର୍। ଆଉ ଏଗୁଡ଼ା ହେଉଛି ଆପଣଙ୍କ ଲାଗି ଗିଫ୍ଟ। ମୁଁ କହିଛି ଯେମିତି ଗିଫ୍ଟସ୍, ମୋବାଇଲ ହିସାବରେ ଗିଫ୍ଟସ୍, ଯେକୌଣସି ମୋବାଇଲ ସେକୌଣସି ଗିଫ୍ଟ, ଯେତେ ଶସ୍ତା ଶସ୍ତା, ଯେମିତି ଭଲ ଭଲ କିଛି ମଡ଼େଲ୍ସ ପାଇଁ ଏଇଗୁଡ଼ା ଯେ ମୋବାଇଲ ଷ୍ଟକ୍ ଅଛି, ସେଇମାନଙ୍କ ପାଇଁ ଗିଫ୍ଟସ୍ ଅଛି। ଯେମିତି ମୋବାଇଲ ସେମିତି ଗିଫ୍ଟ। ଡ୍ରୋନ୍ ବି ଗିଫ୍ଟ ଅଛି ମୋବାଇଲ ସାଙ୍ଗରେ। ମୋବାଇଲ ହିସାବରେ ଗିଫ୍ଟ। ମୁଁ ଆପଣଙ୍କୁ ପ୍ରଥମେ କହୁଛି, ମୋବାଇଲ ହିସାବରେ ଯେମିତି ମୋବାଇଲ ସେମିତି ଗିଫ୍ଟ। ମୋବାଇଲ ସାଙ୍ଗରେ ଇୟରବଡ଼୍ସ, ନେକ୍ ବ୍ୟାଣ୍ଡସ୍, ୱାଚ୍, ଚାର୍ଜର୍ସ ଆଉ ଡାଟା କେବୁଲ୍ସ, ହେଡ଼ଫୋନ୍, ସବୁ ଗୋଟେ କିଛି ଟାଇପ୍ର ଗିଫ୍ଟ ଅଛି। ଫ୍ୟାନ୍ ଅଛି, ପଙ୍ଖା ବାଲା ଫ୍ୟାନ୍ ଆପଣ ଦେଖିପାରୁଥିବେ, ଏଇ ଟାଇପ୍ର ଫ୍ୟାନ୍ ଅଛି, ବେକରେ ନେବା ବାଲା ଫ୍ୟାନ୍ ଅଛି, ହାତରେ ଧରା ବାଲା ଫ୍ୟାନ୍ ଅଛି, ଡ୍ରୋନ୍ ଅଲଗା ଟାଇପ୍ର ଅଛି, ସବୁ ଟାଇପ୍ର ଫ୍ୟାନ୍ସ ଅଛି, ଆଭେଲେବୁଲ୍ ଅଛି ଏକେ ଟେଲିକମ୍ରେ ଓନ୍ଲି।
କାରଣ ବେଷ୍ଟ ଡିଲ୍ସ, ବେଷ୍ଟ ଅଫର୍ ପାଇଁ ଏକେ ଟେଲିକମ୍କୁ ଇଏ କରୁଛନ୍ତି। ଆପଣ ଯେଉଁମାନେ ସେୟାର କରିବେ, ସେମାନଙ୍କ ଲାଗି ସ୍ପେଶାଲ୍ ସ୍ପେଶାଲ୍ ଡୋନ୍ ରଖାଇଛି। ଭିଡ଼ିଓ ସେୟାର କରନ୍ତୁ ବେଶୀରୁ ବେଶୀ। ଆପଣ ଭାଇ ପାଖକୁ ପହଞ୍ଚାଇ ଦିଅନ୍ତୁ, ମା ପାଖକୁ ପହଞ୍ଚାଇ ଦିଅନ୍ତୁ, ବାପା ପାଖକୁ ପହଞ୍ଚାଇ ଦିଅନ୍ତୁ, ପଡ଼ୋଶୀ ପାଖକୁ ପହଞ୍ଚାଇ ଦିଅନ୍ତୁ, ଯାହାକୁ ପହଞ୍ଚାଇବେ। ଆପଣଙ୍କୁ ଭିଡ଼ିଓ ବେଶୀରୁ ବେଶୀ, ଯିଏ ବେଶୀରୁ ବେଶୀ ସେୟାର କରିବ, ତାଙ୍କ ଲାଗି ସ୍ପେଶାଲ୍ ସ୍ପେଶାଲ୍ ଡୋନ୍ ଅଛି। ମୁଁ କହୁଛି ପୁରା ଡାକିକି ଦେବି ଆପଣଙ୍କୁ। ଆପଣଙ୍କୁ ପ୍ରମିସ୍ ରହିଲା, ଆପଣଙ୍କୁ ଯେଉଁମାନେ ଆମ ଭିଡ଼ିଓ ସେୟାର କରିବେ, ତାଙ୍କୁ କ୍ଲିୟରଲି ଦୋକାନକୁ ଡକାଯିବ, ତାଙ୍କୁ ସ୍ପେଶାଲ୍ ଇଏ ଟ୍ରିଟ୍ କରାଯିବ, ସମସ୍ତଙ୍କୁ ମିଳିବ। ଆଉ ମୋବାଇଲ ଦେଖୁଛନ୍ତି, ଏବେ ଆଜିକା ସବୁ 5G phone, iPhone ସବୁ ଗୁଡ଼ାକ ଆଭେଲେବଲ୍ ଅଛି। ମୋବାଇଲ ଆହୁରି ବହୁତ ଅଛି, କିନ୍ତୁ ଆପଣ ସବୁଗୁଡ଼ା ଦେଖିବା ସମ୍ଭବ ହେଉନି। କମାର ମୋବାଇଲ ଷ୍ଟାର୍ଟ କରିବା। 5G phone ସବୁଠାରୁ କମ୍ କେତେ ଟଙ୍କା ଶୁଣିଥିବେ? କେବେ ଶୁଣିଥିବେ 4,500 ଟଙ୍କା 5G phone, all okay ସାଙ୍ଗରେ 5G phone, 8 GB RAM ସାଙ୍ଗରେ 128 GB? କମ୍ କିଣିଛି, କମ୍ ବିକ୍ରି କରୁଛୁ, କିଛି ଇଏ ନାହିଁ। ଏଟାରେ ବି ମୋ ଲାଭ ଅଛି, କମ୍ ଲାଭ ଅଛି, ବେଶୀ ଲାଭ ନାହିଁ, କମ୍ ଲାଭ ଅଛି। ମୋ ସବୁଟା ଲାଭ ଅଛି, କିନ୍ତୁ ମୁଁ କମ୍ ଲାଭ କହୁଛି। ମୋର ବେଶୀ ପେଟ ବଡ଼ ନୁହେଁ। ଆମର କ୍ୱାଣ୍ଟିଟି ବେଶୀ ସେଲ୍ କରିବା ଅଛି। ଦିନକୁ 200 ଟଙ୍କା ଫୋନ୍ ବିକ୍ରି କଲେ କି 50ଟା ଫୋନ୍ ବିକ୍ରି କଲେ, ଟଙ୍କା 100 ଲେଖା ହେଲେ 5,000 ଟଙ୍କା ବାହାରିଲାଣି। ଆମ ନାଗି ବହୁତ, ଆମର ସବୁ ଦୋକାନ ଫୋକାନ ସବୁ ଚଳିଯିବ ଆରାମସେ। ବହୁତ 5,000 ଟଙ୍କା କମିକି ବହୁତ ଆମେ ଆରାମସେ କରୁ। ସେଇଥିପାଇଁ ମୁଁ କ୍ୱାଣ୍ଟିଟି ସେଲ୍ ଉପରେ ବିଲିଭ୍ କରେ। ମୋତେ ଗୋଟେ ପିସ୍ ବିକ୍ରି କରିବାରେ କୌଣସି ଇଣ୍ଟରେଷ୍ଟ ନାହିଁ, ମୋତେ ବେଶୀ ପିସ୍ ବିକ୍ରି କରିବାର ଅଛି। ମୁଁ ଆପଣଙ୍କୁ କ୍ଲିୟରଲି କହୁଛି, ଯେହେତୁ ବେଶୀରୁ ବେଶୀ ଲୋକ ଆସନ୍ତୁ, ଯେଉଁମାନେ ବି ଆସିବେ, ତାଙ୍କ ସାଙ୍ଗରେ ଯେଉଁମାନଙ୍କୁ ନେଇକି ଆସିବେ, ଯାହାକୁ ସେୟାର କରିବେ, ତାଙ୍କୁ ବି ଗିଫ୍ଟ ମିଳିବ। ତାହେଲେ ଶୁଣନ୍ତୁ, ରେଟ୍ ବି ଦେଉଛି, ଆପଣଙ୍କୁ ଗିଫ୍ଟ ବି ଦେଉଛି। ସରିଲା। ଆପଣ ସବୁଠାରୁ କମ୍ 5G Vivo T1 44 watt 5G, 8 GB 128 GB ସାଙ୍ଗରେ ଆପଣଙ୍କୁ ମିଳିବ ମାତ୍ର 4,500 ଟଙ୍କା। ତାପରେ MI 11 Prime, 11 Prime, ହଁ, 5G phone ଏଇଟା ଗୋଟେ 8 GB 128 GB, 8 GB 128 GB ସାଙ୍ଗରେ ମୋବାଇଲ 5G ଫୋନ୍ର ରେଟ୍ ଅଛି 7,000 ଟଙ୍କା। 7,000 ଟଙ୍କାର 5G phone। A79 5G 7,500। OnePlus Nord 12 GB 256 GB ସାଙ୍ଗରେ ମାତ୍ର 10,000 ଟଙ୍କାର। ଭିଭୋ V30, କେବେ ବି କୌଣସି ଜାଗାରେ ରେଟ୍ ଶୁଣିନଥିବେ। ଭିଭୋ V30 16,000 ଟଙ୍କାରେ। V30 in display fingerprint, all working, bill box, charger ସବୁ କିଛି ସାଙ୍ଗରେ। OnePlus Nord C3 7,500। Google Pixel 7 କୌଣସି ବି ଜାଗାରେ ରେଟ୍ ଶୁଣିନଥିବେ, 14,500 ଟଙ୍କାରେ Google Pixel 7, 8 GB 128 GB, display, back panel, ସବୁ ଅଲ୍ ଓକେ, ପୁରା ଚଣ ଚିକଣ ନୂଆ ଭଳିଆ ଅଛି ମୋବାଇଲ। ତାପରେ Narzo 50 5G ମିଳିବ ଆପଣଙ୍କୁ 7,000 ଟଙ୍କାରେ। A22 5G, ବ୍ୟାଟେରୀରେ 6 ମାସର ୱାରେଣ୍ଟି ରହିବ, ଆପଣଙ୍କୁ ମିଳିବ 7,000 ଟଙ୍କାରେ। Y75 5G 7,000 ଟଙ୍କାରେ। Moto Edge 40 Neo, bill box, charger ସବୁ କିଛି ଆଭେଲେବୁଲ୍ ଅଛି, ପୁରା ମିଣ୍ଟ କଣ୍ଡିସନ୍ ମୋବାଇଲଟି ଆପଣଙ୍କୁ ମିଳିବ 12,500 ଟଙ୍କାରେ। ପୋକୋ F3 GT, ଆରଥରକ ଭଳିଆ ଏଥର ଗୋଟେ F3 GT ଅଛି, ଆପଣଙ୍କୁ ମିଳିବ 7,800 ଟଙ୍କାରେ, 7,800 ଟଙ୍କାରେ। ତାପରେ S23 5G 6,500 ଟଙ୍କାରେ। ରିଏଲମି GT 60 12 GB 256 GB ସାଙ୍ଗରେ ମିଳିବ ଆପଣଙ୍କୁ 19,500 ଟଙ୍କାରେ, ବେଷ୍ଟ ଡିଲ୍, ବେଷ୍ଟ ଅଫର୍ରେ। ରିଏଲମି GT 60 ଆଉ ଗୋଟେ ଅଛି, ଆପଣଙ୍କୁ ମିଳିବ ଏଟା ବି 20,500 ଟଙ୍କାରେ, ଗୋଟେ ମିଳିବ 19,500 ଟଙ୍କାରେ। କଲର୍ ହିସାବରେ ଡିଫରେନ୍ସ ଅଛି, କୌଣସି ଇଏ ନାହିଁ। ଏଟାର 6 ମାସ ୱାରେଣ୍ଟି ଅଛି, ସେଟା ୱାରେଣ୍ଟି ସରିଗଲାଣି। ଭିଭୋ V29 ଦୁଇଟା ଇଏ ଅଛି, ଦେଖିପାରୁଥିବେ, ଦୁଇଟି କଣ୍ଡିସନ୍, ଦୁଇଟା ପାଖାପାଖି ମୋବାଇଲ। ଭିଭୋ V29e ମିଳିବ ଗୋଟେ 12,500, ଗୋଟେ ଅଛି 13,500। Oppo F27 Pro 5G 14,500 ଟଙ୍କାରେ, ବିଲ୍ ବକ୍ସ ଚାର୍ଜ ସାଙ୍ଗରେ, ବିଲ୍ ବକ୍ସ ଚାର୍ଜର ସାଙ୍ଗରେ ସବୁ କିଛି କମ୍ପ୍ଲିଟ୍ ଅଛି। OnePlus 8T ମିଳିବ ଆପଣଙ୍କୁ 9,000 ଟଙ୍କାରେ। ଭିଭୋ Y28 5G ମିଳିବ ଆପଣଙ୍କୁ 7,500 ଟଙ୍କାରେ। F23 8 GB 256 GB ସାଙ୍ଗରେ ଆପଣଙ୍କୁ ମିଳିବ 9,000 ଟଙ୍କାରେ। OnePlus Nord 8 GB 128 GB ସାଙ୍ଗରେ ମିଳିବ ଆପଣଙ୍କୁ 8,200 ଟଙ୍କାରେ। Reno 12 Pro 5G, curve display, bill box, charger ସବୁ କିଛି ଆଭେଲେବଲ୍ ଅଛି। 12 GB 512 GB, 12 GB 512 GB ସାଙ୍ଗରେ ମିଳିବ ଆପଣଙ୍କୁ 18,000 ଟଙ୍କାରେ। ବିଲ୍ ବକ୍ସ ଚାର୍ଜର ସବୁ କିଛି ଆଭେଲେବଲ୍ ଅଛି, 18,000 ଟଙ୍କାରେ, ବେଷ୍ଟ ଡିଲ୍, ବେଷ୍ଟ ଅଫର୍। ଏମିତି ଡିଲ୍ସ, ଏମିତି ଅଫର୍ କୌଣସି ଜାଗାରେ ମିଳେନି। କାରଣ ସ୍ୟାମସଙ୍ଗ A14 5G ମାତ୍ର 7,000 ଟଙ୍କାରେ। Reno 7 Pro best deal, best ଅଫର୍ରେ ଆପଣଙ୍କୁ ମିଳିବ 11,000 ଟଙ୍କାରେ, 12 GB RAM, 256 GB storage ସାଙ୍ଗରେ। OnePlus Nord 5G original display, ସବୁ କିଛି ଅରିଜିନାଲ୍ ସାଙ୍ଗରେ ଆପଣଙ୍କୁ ମିଳିବ, display fingerprint, all working, all original ସାଙ୍ଗରେ 10,500 ଟଙ୍କାରେ। Xiaomi 11 Ultra, all okay, all original ସବୁ କିଛି ସାଙ୍ଗରେ, ପଛର ଡିସପ୍ଲେଟା ୱାର୍କିଂ କରୁନି, ମୁଁ ଆପଣଙ୍କୁ କହୁଛୁ। 13,000 ଟଙ୍କାରେ ଆପଣଙ୍କୁ ଦେବି 11 ଅଲ୍ଟ୍ରା। G84 2 ମାସର ୱାରେଣ୍ଟି ବାକି ଅଛି, ବିଲ୍ ବକ୍ସ ଚାର୍ଜର ସବୁ କିଛି କମ୍ପ୍ଲିଟ୍ ଅଛି, ଆପଣଙ୍କୁ ଦେବି ମାତ୍ର 11,000 ଟଙ୍କାରେ। G84 2 ମାସରୁ 3 ମାସ ବାକି ଅଛି, ପାଖାପାଖି 19,000 କି 20,000 ଟଙ୍କାର ବିଲ୍ ଅଛି। 12 GB 256 GB, ସରି, 12 GB 11,000 ଟଙ୍କାରେ। ଆଉ ବି ଗିଫ୍ଟସ୍ ବି ଆପଣଙ୍କ ପାଇଁ ଆଭେଲେବଲ୍ ଅଛି। ସାମସଙ୍ଗ S20 FE ଆପଣଙ୍କୁ ମିଳିବ ମାତ୍ର 10,000 ଟଙ୍କାରେ, ଅଲ୍ ଓକେ, 10,000 ଟଙ୍କାରେ ଅଲ୍ ଓକେ ସାଙ୍ଗରେ। ଭିଭୋ V27 12,000 ଟଙ୍କାରେ। ଭିଭୋ V27 8 GB 128 GB। Oppo K10 5G ଆପଣଙ୍କୁ ମିଳିବ ମାତ୍ର 7,500 ଟଙ୍କାରେ। S23 bill box charger ସାଙ୍ଗରେ ମାତ୍ର 23,000 ଟଙ୍କାରେ। MI 13C ବି 8 GB 128 GB ସାଙ୍ଗରେ ଆପଣଙ୍କୁ ମିଳିବ, 8 GB ନୁହେଁ, ସରି, 12 GB 128 GB ସାଙ୍ଗରେ ମିଳିବ ଆପଣଙ୍କୁ 8,000 ଟଙ୍କାରେ। ଆଇଫୋନ୍ ଆପଣଙ୍କୁ ମିଳିବ ଗୋଟେ 20, ଆଇଫୋନ୍ 12 ଗୁଡ଼ାକ ଶୁଣି ନିଅନ୍ତୁ, 20ରୁ 22,000, 18,000 ଟଙ୍କାର ଗୋଟେ ଅଛି, ଗୋଟେ 20,000 ଅଛି, ଗୋଟେ 22,000 ଅଛି, ଗୋଟେ 24,000 ଅଛି। 128 GB variant battery ହିସାବରେ ଅଲଗା ଅଲଗା ରେଟ୍ ଅଛି। ଏଠି ଅଛି 23,500 ଟଙ୍କାର ଗୋଟେ ବି ଅଛି। ଆଇଫୋନ୍ 12 ପ୍ରୋ ବି ଗୋଟେ ଅଛି, ଓକେ କଣ୍ଡିସନ୍, ଦେଖିପାରୁଥିବେ କଣ୍ଡିସନ୍। 12 ପ୍ରୋ ଆପଣଙ୍କୁ ମିଳିବ 25,500 ଟଙ୍କା। 12 ମିନି ଗୋଟେ ଅଛି, ଗୋଟେ ଅଛି 17,500ର, ଗୋଟେ ଅଛି 16,000 କି 15,000 କି 16,000 ଅଛି। 12 ଆହୁରି ଚାରି ପାଞ୍ଚଟା ଅଛି। S22 ultra ଗୋଟେ ଅଛି, ଗୋଟେ ଅଛି 28,500 ଟଙ୍କାର। ଗୋଟେ S23 ultra ଅଛି, ସେଟା ହେଉଛି 50ରୁ 55 ଭିତରେ ଆସିବ। ରେଟ୍ ଖୋଲିନି ଭାଇ ମାନେ, ମୁଁ କ୍ଲିୟରଲି କହୁଛି, ମୁଁ କନଫର୍ମ ଜାଣିନି। ମୋବାଇଲ୍ ଆସିଛି, ରେଟ୍ ଖୋଲିନି। ପାଖାପାଖି 50ରୁ 55 ଭିତରେ ରହିବ, ସେଇ ଭିତରେ ଧରିକି ଚାଲନ୍ତୁ। ତାପରେ XR ଅଛି ଭାଇମାନେ, 12,000 ଟଙ୍କାର ଦୁଇଟା XR ଅଛି, ଆଉ 11,000 ଟଙ୍କା ଗୋଟେ XR ସରିଯାଇଛି ସେଟା। 30 ଆପଣଙ୍କ ପାଖରେ 13 ଅଛି ଆମ ପାଖରେ ତିନିଟି। 13 ଗୋଟେ ଅଛି 28,000, ଗୋଟେ ଅଛି 27,000, ଗୋଟେ ଅଛି 30,000। 11 ଅଛି ଦୁଇଟା, ଗୋଟେ ଅଛି 12,000 ଟଙ୍କା, ଦୁଇଟା 11 ଅଛି, ଡିସପ୍ଲେ ଗୋଟେ ଚେଞ୍ଜ ହେଇଛି। ଆଉ ଗୋଟେ ଅଛି 14,000, ଗୋଟେ ଅଛି 17,000। 14 ପ୍ରୋ ଅଛି ଆମ ପାଖରେ 42,000ର। 15 ପ୍ରୋ ଅଛି ଆମ ପାଖରେ 70,000ର। 14 ପ୍ଲସ୍ ଅଛି ଆମ ପାଖରେ 36,000ର। 14 ଅଛି ଆମ ପାଖରେ 33,000ର। ତାପରେ ଆଇଫୋନ୍ 6 ଗୁଡ଼ାକ ଅଛି ଆମ ପାଖରେ 5,000 ଟଙ୍କା ଲେଖା, 4.5, 5,000 ଟଙ୍କା ଲେଖା। ଆଇଫୋନ୍ 6S ଅଛି ଆମ ପାଖରେ 5,500 ଲେଖା। 7 ଅଛି ଆମ ପାଖରେ 7, 6,500 ଟଙ୍କା ଭିତରେ 7, 6,000, 6,500 ଭିତରେ। 8 ଅଛି ଆମ ପାଖରେ 6.5, 7,000 ଭିତରେ 8 ଅଛି। ଆଇଫୋନ୍ XS ଅଛି ଆମ ପାଖରେ 11,000 ଟଙ୍କା, 10,000 ଟଙ୍କା ଗୋଟେ 11,000 ଟଙ୍କା ଏକ୍ସ ଅଛି। ଆଇଫୋନ୍ 7 ବି ଭଲ କଣ୍ଡିସନ୍ ଅଛି, ଦୁଇଟା ଏବେ ଆଇଫୋନ୍ 7 ଅଛି। ତାପରେ ଫୋଲ୍ଡ ସିରିଜ୍ର କିଛି ଅଛି, ଫୋଲ୍ଡ 1, 2, 3, 4, 5 ସବୁ କିଛି ଅଛି। ଫ୍ଲିପ୍ ଅଛି, ମୁଁ ଆପଣଙ୍କୁ କହିଥିଲି ଫ୍ଲିପ୍ 6,500 ଟଙ୍କାରେ ଫ୍ଲିପ୍। କେହି ବି ଶୁଣୁନଥିବେ, କେଉଁଠି ବି ଶୁଣୁନଥିବେ, 6,500 ଟଙ୍କାରେ ଫ୍ଲିପ୍, ବେଷ୍ଟ ଡିଲ୍ ଇଏରେ ଅଫର୍। ତାପରେ Flip 4, Flip 4 best deal, best offer ଦିଅନ୍ତୁ। ଦେଖିନିଅନ୍ତୁ, ହାଲକା କ୍ରିଜ୍ ଦେଖାଉଛି। 11,000 ଟଙ୍କା ନେଇଯାଆନ୍ତୁ, 11,000 ଟଙ୍କା ନେଇଯାଆନ୍ତୁ ଫ୍ଲିପ୍ 4। କୌଣସି ବି ଜାଗାରେ ଶୁଣୁନଥିବେ, ବେଷ୍ଟ ଡିଲ୍ ହେଉଛି। କୌଣସି ଏମିତି ନୁହେଁ ଖରାପ ଅଛି, ୱାର୍କିଂ ଅଛି। ଶସ୍ତାରେ କିଣି ଶସ୍ତାରେ ଦେଉଛି, କିଛି ଅସୁବିଧା ନାହିଁ। ଫୋଲ୍ଡ 2 ଅଛି ଆମ ପାଖରେ 20,000 ଟଙ୍କାରେ। ଫୋଲ୍ଡ 3 ଅଛି ଆମ ପାଖରେ 25,000 ଟଙ୍କା, 23,000 ଟଙ୍କା ଗୋଟେ ଅଛି। ଆଉ ଗୋଟେ ଅଛି ଫୋଲ୍ଡ 4 ଅଛି ଆମ ପାଖରେ ଦୁଇଟା। ଫୋଲ୍ଡ 4 ଆମ ପାଖରେ ଅଛି ଗୋଟେ 17,500, ଭିତର ଡିସପ୍ଲେ କାମ କରୁନି। ଆଉ ଯେଉଁ ଅଲ୍ ୱାର୍କିଂ ସାଙ୍ଗରେ ଆମ ପାଖରେ ଅଛି ଗୋଟେ 38,000 ଗୋଟେ, ଆଉ 40,000 ଗୋଟେ। ଫୋଲ୍ଡ 5 ଗୋଟେ ଅଛି, ଏକ ନମ୍ବର, ଦେଖିପାରୁଥିବେ, ପୁରା ମସ୍ତ ମସ୍ତ କଣ୍ଡିସନରେ, ବିଲ୍ ବକ୍ସ, ଚାର୍ଜର ସବୁ କିଛି ଆଭେଲେବଲ୍ ଅଛି। ଆପଣଙ୍କୁ ଦେବି ଫୋଲ୍ଡ 5, ଆପଣଙ୍କୁ ଫୋଲ୍ଡ 5 ଦେଇଦେବି ଆପଣଙ୍କୁ 50,000 ଟଙ୍କାରେ। କୌଣସି ଜାଗାରେ ରେଟ୍ ଟ୍ରାଏ କରିନେବେ, ଆମ ରେଟ୍ ଗୁଡ଼ାକ କୌଣସି ଜାଗାରେ ବି ଟ୍ରାଏ କରିନେବେ ଆପଣ। ପୁରା ଓଡ଼ିଶା କିସ ବାହାରେ ବି ଖୋଜି ଆସନ୍ତୁ, ତାପରେ ଆମ ପାଖକୁ ଆସନ୍ତୁ। ମୁଁ କହୁଛି ପରା, ଆମ ପାଖରୁ ଶସ୍ତା କେହି ବି ଦେବା ପାଇଁ ଚେଷ୍ଟା କରିବେନି, କେହି ଦେବା ପାଇଁ ଟ୍ରାଏ ବି କରିପାରିବେନି। ଫ୍ଲିପ୍ 5 ଅଛି, ଫ୍ଲିପ୍ 5 ଆପଣଙ୍କୁ କହୁଥିଲି, ଫ୍ଲିପ୍ 5 ଆପଣଙ୍କୁ ଦେଇଦେବି ମୁଁ ଆପଣଙ୍କୁ 27,000 ଟଙ୍କାରେ, ଫ୍ଲିପ୍ 5 ଏକ ନମ୍ବର କଣ୍ଡିସନରେ। ତାପରେ ରହିଲା ଆଇଫୋନ୍ 5SE, ଆଉ ସେଗୁଡ଼ାକ 5SE, 5SE ସବୁ 3,000, 3500 ଏ ଭିତରେ ଆସିଯିବ ସବୁଗୁଡ଼ାକ। ଆଉ ରେଟ୍ ଗୁଡ଼ା ପାଇଁ ବିନ୍ଦାସ ରୁହନ୍ତୁ, ନୂଆ ନୂଆ ଅଫର୍ ଡେଲି ଆସୁଛୁ। ମୁଁ କହୁଛି ପରା, ଏମିତି ନୁହେଁ ଏଇ ମୋବାଇଲ୍ ଗୁଡ଼ା କାଲି ରହିବ, ପରଦିନ ରହିବ। ଏ ଡିଲ୍ସ ପଡ଼ିଗଲା ମାନେ ମିନିମମ୍ ବି 15 ଦିନ ଭିତରେ ମୋବାଇଲ୍ ସବୁ ସର୍ଟ ଆଉଟ୍ ହେଇଯିବ। ତାପରେ ନୂଆ ମାଲ ଆସିବ, ଇଏ କରିବ। ସେଥିପାଇଁ ଆପଣ ଟିକେ ଷ୍ଟେ ଟ୍ୟୁନ୍ ରୁହନ୍ତୁ, ନୂଆ ନୂଆ ମାଲ ପାଇଁ ଅପଡ଼େଟ୍ ରୁହନ୍ତୁ। ରହିବା ପାଇଁ ଆପଣଙ୍କୁ ଆମ ଇନଷ୍ଟାଗ୍ରାମ ID, ଯେଉଁଟାକି ହେଉଛି AK telecom BLS, ସେଟାକୁ ଫଲୋ କରିନିଅନ୍ତୁ। AK telecom. ଆମ ୟୁଟ୍ୟୁବ୍ର ID ଅଛି, ୟୁଟ୍ୟୁବ୍ରେ ଦେଖୁଛନ୍ତି ଯଦି ୟୁଟ୍ୟୁବ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମ କଲିଂ ନମ୍ବର ହେଉଛି, କଲିଂ ନମ୍ବରକୁ ବି ଫଲୋ କରିନିଅନ୍ତୁ। ଆଉ AK ଟେଲିକମ୍କୁ ଫଲୋ ରଖିଥାନ୍ତୁ। AK ଟେଲିକମ୍କୁ ଫଲୋ କରୁଥିବେ ନା ଭାଇମାନେ, ଆପଣ ମୋବାଇଲ କିସ ସବୁ ଜିନିଷ ଶସ୍ତା ପାଇବେ, ସବୁ ଜିନିଷ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛୁ, ଯେଟା କେଠି ବି ରେଟ୍ ଦେବେନି, ସେଟା ଆମେ ଦେବା ରେଟ୍। ଆମ 8ରୁ 10ଟା ଦୋକାନ ହେଇଗଲାଣି ଏବେ। 10ଟା ଦୋକାନରୁ ଆମେ ଆମ ନିଜ ନାଗି ବି ଆମେ ଯେତିକି ମେହନତ କରୁଛେ, ସେତିକି କେହି ବି କରୁନଥିବେ। ଆମେ ପ୍ରଥମ ନିଜ ନାଗି ଆଗେ ଭଲ ଆଣୁଛେ, ତାପରେ ଆପଣ ନାଗି ଭାବୁଛେ। ଯଦି ଆମେ ନିଜ ନାଗି ଭଲ ଜିନିଷ ଆଣିପାରିବା, ତାହେଲେ ଆପଣଙ୍କୁ ଭଲ ଜିନିଷ ଦେଇପାରିବା, ବୁଝିଲେ? ଆପଣ ଯଦି ଆସିକି ଥରେ ଥରେ ଭିଜିଟ୍ କରନ୍ତୁ ଆମ ଦୋକାନକୁ, ଥରେ ଇଏ କରନ୍ତୁ, ଆପଣ ଜାଣିପାରିବେ ଆମ ସିଷ୍ଟମ୍ କେମିତି। କୌଣସି ଖାଲି ଜରୁରୀ ନାହିଁ କି ଆପଣ ମୋବାଇଲ ପାଇଁ ଆସନ୍ତୁ, କୌଣସି ଡିସପ୍ଲେ ଇନକ୍ୱାରି କରନ୍ତୁ, କୌଣସି ମଦରବୋର୍ଡ଼ ଇନକ୍ୱାରି କରନ୍ତୁ, କ୍ୟାମେରା ଖରାପ ଅଛି କ୍ୟାମେରା ପାଇଁ ଆସନ୍ତୁ, ଯେକୌଣସି ଜିନିଷ ପାଇଁ ଆସନ୍ତୁ, ଆପଣ ଘୁରିକି ଯିବେନି। କୌଣସି ବି ଜିନିଷରେ ଆମେ ନା କହିବାନି। ଯେହେତୁ ବି ମୋବାଇଲ ଘୁରି ଆସିଛି, ତାପରେ ଆଣନ୍ତୁ ମୋ ପାଖକୁ ରିପେୟାରିଂର କାମ ପାଇଁ। ମୁଁ ଆପଣଙ୍କୁ ମନା କରୁନି। ଆମ ପାଖରେ 80ରୁ 90% ସଲ୍ୟୁସନ୍ ଆମେ କନଜ୍ୟୁମରକୁ ଦେବା ପାଇଁ ଚାହୁଁଛେ। 10% ହୁଏତ ଆମେ ଭୁଲ ରଖିଯାଉଛେ। ମୁଁ ଏମିତି ନୁହେଁ କହୁନି କି 100% ଲୋକକୁ ସବୁ ସକ୍ସେସ୍ ଇଏ ସନ୍ତୁଷ୍ଟ କରିପାରିବି। 100% ଲୋକକୁ ସନ୍ତୁଷ୍ଟ କେହି ବି କରିପାରୁନାହାନ୍ତି। କିନ୍ତୁ ମୁଁ ଗ୍ୟାରେଣ୍ଟି ଦେଉଛି, 90% ଲୋକକୁ ମୁଁ ସନ୍ତୁଷ୍ଟ କରିକି ପଠାଉଛି। ଯେଉଁମାନେ ବି ଆମ ସାଙ୍ଗରେ କଣ୍ଟାକ୍ଟ ହେଉଛନ୍ତି, ସେମାନେ ଜାଣିଛନ୍ତି ଆମ ବିଷୟରେ, ଆମେ କେମିତି ଟାଇପ୍ର। ସେଥିପାଇଁ ଆଜି ବେଶୀ କଥା ନ କହିକି, ବେଶୀ ଜିନିଷ ଆପଣ ସମୟ ନଷ୍ଟ ନ କରିକି ଏବେ ଭିଡ଼ିଓରେ ସମାପ୍ତ କରିବା। ଆଉ ଷ୍ଟେ ଟ୍ୟୁନ୍ ରୁହନ୍ତୁ ନୂଆ ନୂଆ ଅପଡ଼େଟ୍ ପାଇଁ। ପ୍ଲିଜ୍ ପ୍ଲିଜ୍ ଆମ ଇନଷ୍ଟାଗ୍ରାମକୁ ଫଲୋ କରନ୍ତୁ, ଆପଣଙ୍କ ଭଲ ପାଇଁ କହୁଛୁ, ପ୍ଲିଜ୍। ଧନ୍ୟବାଦ।